ଦେଖିବାକୁ ଚାହିଁବି ଯେ ବରଗଡ଼ ଜିଲ୍ଲା ପ୍ରସ୍ତୁତ ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ? ଏବଂ ତା ସହ ଆପଣ ସମସ୍ତଙ୍କ ସାଙ୍ଗରେ ଦୁଇ ଏଇ ଅପେକ୍ଷାରେ, ଏଇ ପ୍ରତୀକ୍ଷାରେ ସମସ୍ତଙ୍କୁ 25,600 ହେକ୍ଟର।
ନବୀନ ପଟନାୟକ ସ୍ୱାଗତମ।
ବରଗଡ଼ ଜିଲ୍ଲା ସ୍ୱାଗତ କରେ ନବୀନ ପଟନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ବରଗଡ଼ ଜିଲ୍ଲା ସ୍ୱାଗତ କରେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ସ୍ୱାଗତମ।
ଜିଲ୍ଲା
ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ ଜିନ୍ଦାବାଦ, ସୁଶାନ୍ତ ସିଂ ଜିନ୍ଦାବାଦ।
ତେବେ ଦର୍ଶକ ବନ୍ଧୁ, ସେଇ ମୁହୂର୍ତ୍ତ ପାଖେଇ ପାଖେଇ ଆସୁଛି ଯେତେବେଳେ
ଜୋରଦାର ମା ମାନଙ୍କୁ ଅନୁରୋଧ, ବର୍ତ୍ତମାନ ଆମର ପାଖକେ ଆମର ମୁଖ୍ୟମନ୍ତ୍ରୀ ଆସିଛନ୍, ଗୋଟେ ଜୋରଦାର ହୁଲୁହୁଲିଟେ ଦଉନ୍ ମା ମାନେ। ଆଉ ଟିକେ ଜୋରଦାର ହୁଲୁହୁଲିଟେ ଦଉନ୍ ମା ମାନେ।
129ଟି ଗାଁ ପର୍ଯ୍ୟନ୍ତ ପହଞ୍ଚିବ ଏହି ପ୍ରକଳ୍ପର ସୁବିଧା। ଆପଣ ସମସ୍ତଙ୍କୁ ଜଣାଇ ରଖିବାକୁ ଚାହିଁବୁ ଯେ ବରଗଡ଼ ଜିଲ୍ଲାରେ ବିଜେପୁର ବ୍ଲକ, ସୋହେଲା ବ୍ଲକ ଏବଂ ବରପଲ୍ଲୀ ବ୍ଲକରେ ଏହି ଜଳସେଚନ ପ୍ରକଳ୍ପର ସୁବିଧା ପହଞ୍ଚିବ ଏବଂ ତା ସହ ସୁବର୍ଣ୍ଣପୁର ଜିଲ୍ଲା ବ୍ଲକରେ ମଧ୍ୟ ଏହି ଜଳସେଚନ ପ୍ରକଳ୍ପର ସାହାଯ୍ୟ ପହଞ୍ଚିବ। ଦର୍ଶକ ବନ୍ଧୁ, ତା ସହ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କର୍କଟ ରୋଗ ଚିକିତ୍ସା କେନ୍ଦ୍ର 106 କୋଟି 6 ଲକ୍ଷ ଟଙ୍କା ବ୍ୟୟର ଏହି ପ୍ରକଳ୍ପ ଆଜି ବରଗଡ଼ ଜିଲ୍ଲାକୁ ଭେଟି ଦେବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟନାୟକ। ତା ସହ
ନବୀନ ପଟନାୟକ ସ୍ୱାଗତମ।
ଭଲ ପାଇବା ଆପଣ ସମସ୍ତଙ୍କୁ ହଉଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିପାରୁଛନ୍ତି? ଆପଣମାନେ ଲାଇଭ ଫିଡରେ ଦେଖିପାରୁଥିବେ ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟନାୟକ ମହୋଦୟ ଆସି ପହଞ୍ଚି ସାରିଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚକୁ ସ୍ୱାଗତ ଜଣାନ୍ତୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ welcome.
Welcome, welcome.
Welcome, welcome, ନବୀନ ପଟନାୟକ welcome.
ଗୋଟେ ଜୋରଦାର ହୁଲୁହୁଲିଟେ ମାରୁନ୍ ମା ମାନେ।
ଏବଂ ଏଥିସହ ଆଜିର ଏଇ ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି ସମସ୍ତଙ୍କୁ, ଅନୁରୋଧ କରିବି ଆଜିର ଏହି ଐତିହାସିକ ଦିନର ସଭା କାର୍ଯ୍ୟ ଆରମ୍ଭ।
ଅତିଥି ଓଡ଼ିଶାର ମାନେ ପ୍ରକଳ୍ପ ଆଜି ସରିଛି और ଲୋକାର୍ପିତ ହେବାକୁ ଯାଉଛି। ଏହି ପ୍ରକଳ୍ପରେ ଆମେ ଜମି ଅଧିଗ୍ରହଣ କରିନାହୁଁ, ଆଉ ଯେହେତୁ ସବୁ ପାଣି ପାଇପ୍ ଜରିଆରେ ଯାଉଛି, ତାହେଲେ ୱାଟର ୟୁଜ୍ ଏଫିସିଏନ୍ସି ୟାର ବହୁତ ବେଶୀ ଅଛି।
ନା କାହାର ବହ ହେଇକିନା ରହୁ, ନା କାହାର ସ୍ତ୍ରୀ ହେଇକିନା ରହୁ।
ଭାରତ ବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯେତେ ସର୍ଭେ ହଉଛେ ସବୁ ବର୍ଷ ଏକ ନମ୍ବର। ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟନାୟକ ମହୋଦୟ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍। ମୁଖ୍ୟମନ୍ତ୍ରୀ 1670 କୋଟିରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାମ ସରିଗଲାନ, ଦ୍ୱିତୀୟ ପର୍ଯ୍ୟାୟ କାମ 400 କୋଟି ଟଙ୍କାର କାମ ଜୋରସୋରରେ ଚାଲିଛେ।
କୃତଜ୍ଞତା ଜ୍ଞାପନ କରିବି ଆଉ ଅଧିକାରୀମାନଙ୍କୁ ମାନ୍ୟବର
ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଳନ୍ତୁ।
ଜୟ ମା ସମଲେଶ୍ୱରୀ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୁହାର। ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଏହି ଅବସରରେ ଏ ମାଟିର ମହାନ ସନ୍ତାନ, ଓଡ଼ିଶାର ଗର୍ବ ଓ ଗୌରବ କବି ଗଙ୍ଗାଧର ମେହେରଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ପ୍ରସିଦ୍ଧ ନୃସିଂହନାଥ ପୀଠର ମଧ୍ୟ ରୂପଦାନ କ୍ଷେତ୍ରରେ ଓଡ଼ିଶାର ସୁନାମ ବଢ଼ିଛି, ଆହୁରି ଆଗକୁ ବଢ଼ିବ ନୂଆ ଓଡ଼ିଶା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଗୋଟେ ଜୋରଦାର କରତାଳି ଦେବା ଏବଂ ତା ସହ ଅନୁରୋଧ କରିବି ମିସ୍ ମାନିନୀ ଭୋଇ, ଅଧ୍ୟକ୍ଷ, ବରଗଡ଼ ଜିଲ୍ଲା ପରିଷଦ, ତାଙ୍କ ଧନ୍ୟବାଦ ଅର୍ପଣ କରିବେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆପଣମାନଙ୍କୁ କିଛି ତଥ୍ୟ ମୁଁ ଦେବା ପାଇଁ ଚାହିଁବି। ଆପଣମାନେ ବି ଖୁବ୍ ଶୀଘ୍ର ପାଣି ପାଇବେ, ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, 2019ରେ କେବେ ଏଇ ପ୍ରକଳ୍ପ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେଇ ସମୟରେ ବହୁତ ଲୋକ ପଚାରିଲେ, ଏଇଟା କେମିତି ସମ୍ଭବ ହବ? ହୀରାକୁଦ ଜଳବନ୍ଦର 30 ମିଟର ତଳରେ ଅଛି, 35 ମିଟର ଉଞ୍ଚା ଜାଗାରେ ଅଛି। ଆପଣ ଭାବନ୍ତୁ, ଏ ଆପଣ କୋଉଠି ବସିଛନ୍ତି, 30-35 ମିଟର। ବିଜୟପୁର ନିର୍ବାଚନ ମଣ୍ଡଳୀ ଏତେ ଉଚ୍ଚାରେ ଅଛି, ହୀରାକୁଦ ଜଳବନ୍ଦର ଏତେ ତଳରେ ଅଛି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି କହୁଛନ୍ତି, କେମିତି ଏଇଟା ପାଣି ପହଞ୍ଚିବ? ସେ 30-35 ମିଟର ଉଚ୍ଚାରେ ଯାଇକି ପାଣି ପହଞ୍ଚିବ? ଆଉ ତିନି ଚାରିଟା ନଦୀ ନାଳା ଅଛି, ଏ ନଦୀ ନାଳାକେ କେମିତି ହୀରାକୁଦ ପାଣି ବାହାରିକି ପହଞ୍ଚିବ ସେଇଠି ବୋଲିକି ବହୁତ ବନ୍ଧୁମାନେ ପଚାରିଥିଲେ, ଡାଉଟ ସୃଷ୍ଟି କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି, କଠିନ ପରିଶ୍ରମ ଜରିଆରେ ଟେକ୍ନୋଲୋଜି ବ୍ୟବହାର କରିକି 35 ମିଟର ଉଚ୍ଚାରେ ଯିବା ତାହାକୁ ପ୍ରଥମ ଥର ପାଇଁ ପାଣି ପହଞ୍ଚାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଉପରେ ପାଇପ୍ ଦେଇକି ପାଣି ପହଞ୍ଚାଉଛନ୍ତି ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ଲାଗି। ତାଙ୍କର ଅନୁରୋଧ ଥିଲା, ବରଗଡ଼ର ବହୁତ ଦିନର ଦାବି ଥିଲା କ୍ୟାନ୍ସର ହସ୍ପିଟାଲ। ସମସ୍ତ ଭାବିଲେ ଏଇଟା ନିର୍ବାଚନ ପାଇଁ ଗୋଟେ ଘୋଷଣା କରୁଛନ୍ତି, କ୍ୟାନ୍ସର ହସ୍ପିଟାଲ କେବେ ହବ? ହେଇଗଲା, କ୍ୟାନ୍ସର ହସ୍ପିଟାଲ ହେଇଗଲା।
ବରଗଡ଼ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ବୃନ୍ଦଙ୍କୁ ଆଜିର ଏହି ଶୁଭ ଉଦ୍ଘାଟନ ସଭାରେ ସମସ୍ତଙ୍କୁ। ଆମର ଅଞ୍ଚଳ ସମସ୍ତ ଲୋକ ପ୍ରାୟ କୃଷି ଉପରେ ନିର୍ଭର କରସନ୍। ସେଥିଲାଗି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଚାଷ ଆଉ ଚାଷୀମାନଙ୍କର ଉନ୍ନତି ଲାଗି ଆଜି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍। ଏବଂ ଆଜି ଏଥିପାଇଁ ମୁଇଁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଆମର ବରଗଡ଼ ଜିଲ୍ଲାବାସୀଙ୍କ ତରଫ
ସାମିଲ ହେଉଛନ୍ତି ନିର୍ବାଚନ, କିନ୍ତୁ ଧୀରେ ଧୀରେ ବିଜେଡି ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ମଧ୍ୟ ବଢୁଛି। ଏ ବିଜେଡିର ଟଙ୍କାକୁ ବୁଡ଼େଇ ଦେବା।
ବିଭିନ୍ନ ପ୍ରକଳ୍ପ ମାନେ ସବୁ ମାନେ ଲୋକଙ୍କୁ ଇଏ କଲେ, ତ ତାର ଉପରେ କାଣା କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବରଗଡ଼ ଜିଲ୍ଲାର ଗଙ୍ଗାଧର ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। କ୍ୟାନ୍ସର ହସ୍ପିଟାଲର ଉଦ୍ଘାଟନ କଲେ। ଆମର ନ୍ୟାସନାଲ୍ ଡିମାଣ୍ଡ ଥିଲା, ଆମର ପ୍ରାୟ ଇଲେକ୍ସନ୍ ବେଳେ କହିଥିଲେ ବିଜେପୁରକୁ ଗଙ୍ଗାଧର ଜଳ ପ୍ରକଳ୍ପର ପ୍ରତିଶ୍ରୁତି ଦେଇଥିଲେ। ନିଶ୍ଚିତ ଭାବରେ ଆମର ସ୍ଥାନ ସ୍ଥାପନ ଆଉ ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ମୋ ଅଞ୍ଚଳବାସୀଙ୍କ
ସେମାନଙ୍କୁ ଈଶ୍ୱର ହିଁ କେବଳ କ୍ଷମା ଦେବେ, ଲୋକେ ତ ମୋଟେ କ୍ଷମା ଦେବେ ନାହିଁ ସେମାନଙ୍କୁ।
ସାର୍, ଅନ୍ୟପଟେ ଦେଖନ୍ତୁ, ବିଜେଡ଼ି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରୁଛି, କିନ୍ତୁ ଅନ୍ୟପଟେ କେନ୍ଦ୍ରାପଡ଼ା କଥା କୁହନ୍ତୁ ବା ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ଅନ୍ୟ କର୍ମୀମାନେ ବର୍ତ୍ତମାନ ଧୀରେ ଧୀରେ ଅନ୍ୟ ଦଳରୁ ବିଜେଡ଼ିରେ ସାମିଲ ହେଉଛନ୍ତି, ତାହେଲେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏ ବିଜେଡ଼ି ଡଙ୍ଗାକୁ ବୁଡ଼େଇବନି?
ସ୍ୱାଭାବିକ କଥା, ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ଯାହାକୁ କହନ୍ତି ମାସ୍ ଅର୍ଗାନାଇଜେସନ୍। ବିଜୁ ଜନତା ଦଳ କେବଳ ଗୋଟେ ପଲିଟିକାଲ ଅର୍ଗାନାଇଜେସନ୍ ଆଉ ରହିନି। ସମାଜ ସୁଧାର ପାଇଁ, ସମାଜକୁ ଆଗକୁ ନେବା ପାଇଁ ବିଜୁ ଜନତା ଦଳ ଗୋଟେ ଆୟୁଧ। କେବଳ ଭୋଟ ଲଢ଼ିବା ପାଇଁ ଆଜି ବିଜୁ ଜନତା ଦଳ ନାହିଁ। ଓଡ଼ିଶାର ବିକାଶର ଏକମାତ୍ର ଆମର ଏଜେଣ୍ଡା ହେଉଛି ଓଡ଼ିଶାର ବିକାଶ, ଓଡ଼ିଶାର ସମୃଦ୍ଧି, ଓଡ଼ିଶାକୁ ଭାରତବର୍ଷର ପ୍ରଥମ ରାଜ୍ୟରେ ପରିଣତ କରିବା ଏବଂ ଲୋକେ ତାକୁ ଗ୍ରହଣ କରୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଅଧିକରୁ ଅଧିକ ଲୋକ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି। ବିଜୁ ଜନତା ଦଳର କଳେବର ବଢ଼ୁଛି। ଏଥିରେ କିଛି ଆତଙ୍କିତ ହେବାର ନାହିଁ କି ଏଥିରେ କିଛି ପ୍ରଶ୍ନବାଚୀ ଉଠେଇବାର ଉଚିତ ନୁହେଁ।
ସାର୍, ଆଉ ଗୋଟେ କଥା ଯେ କବି ଗଙ୍ଗାଧର ମେହେରଙ୍କ ନାଁରେ ଏତେ ବଡ଼ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଘୋଷଣା କରୁଛନ୍ତି ଏବଂ କାର୍ଯ୍ୟକାରୀ ମଧ୍ୟ ରାଜ୍ୟ ସରକାର କରୁଛନ୍ତି, ଯାହାକି ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅନ୍ୟପଟେ ବର୍ଗ ନିଜ ଜନ୍ମ ମାଟିରେ ଆଜି ସ୍ୱଭାବ କବିଙ୍କୁ କାହିଁକି ରାଜ୍ୟ ସରକାର ମାନେ ଅବହେଳା କରି ପକାଉଛନ୍ତି, ବିରୋଧୀ ପ୍ରଶ୍ନ କରୁଛନ୍ତି।
ଏଇଟା ପରା ସ୍ୱଭାବ କବିଙ୍କ ନାଁରେ ଏଇଠି ପ୍ରକଳ୍ପ କାର୍ଯ୍ୟକାରୀ କରାଗଲା।
ନା, କବିଙ୍କ ଜନ୍ମପୀଠ, ସମାଧି ପୀଠ ଏବେ ବି ମାନେ
ନାଁରେ ଏଇଟା ଠାରୁ ବଢ଼ି ସେ କବିଙ୍କ ପ୍ରତି କ'ଣ ବଡ଼ ଶ୍ରଦ୍ଧାଞ୍ଜଳି ହେବ? ଆଜି ଯେଉଁଠି ହଜାର ହଜାର ଚାଷ ଜମି ଜଳସେଚିତ ହେବ, ଆଜି ଯେଉଁଠି ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ, ଯେଉଁ ପରିଯୋଜନା ଦ୍ୱାରା ରାଜ୍ୟର ଅର୍ଥନୈତିକ ସ୍ଥିତି ଆହୁରି ଉନ୍ନତ ହେବ ଏବଂ ସେ ପ୍ରକଳ୍ପକୁ ସ୍ୱଭାବ ଗଙ୍ଗାଧରଙ୍କ ନାଁରେ ସମର୍ପଣ କରାଗଲା, ଏଇଟା ତାଙ୍କ ପ୍ରତି ଗୋଟେ ସମ୍ମାନ ଅସମ୍ମାନ?
କିନ୍ତୁ କବିଙ୍କ ସମାଧି ପୀଠ, ଜନ୍ମପୀଠକୁ ଅବହେଳା କରାଯିବ?
ଦେଖନ୍ତୁ, କବିଙ୍କ ଏ ପ୍ରକଳ୍ପ ଦ୍ୱାରା କବିଙ୍କ ନାଁ ଆହୁରି ଉଜାଗର ହେଲା, କବିଙ୍କ ପ୍ରତି ଶ୍ରଦ୍ଧା ଦିଆଗଲା, କବିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦିଆଗଲା। ତାର ଅର୍ଥ ନୁହେଁ ଯେ କବିଙ୍କ ସମାଧିପୀଠ ଉନ୍ନତ ହେବ ନାହିଁ। କବିଙ୍କ ସମାଧିପୀଠ ମଧ୍ୟ ଉନ୍ନତ ହେବାର ପ୍ରକ୍ରିୟା ଚାଲିଛି, ଶୀଘ୍ର ସମ୍ପୂର୍ଣ୍ଣ।
କାର୍ଯ୍ୟ ଧିମେଇ ଯାଉଛି।
ତାକୁ ଆହୁରି ତ୍ୱରାନ୍ୱିତ କରାଯିବ।
ଐତିହାସିକ ମୁହୂର୍ତ୍ତ ବରଗଡ଼ ଜିଲ୍ଲା ଲାଗି। ଯେନ୍ ଜିନିଷ 1957 ମସିହା ଯେନ୍ ଦିନ ଗଙ୍ଗା ମାନେ ଆମର ହୀରାକୁଦ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଲା କେନାଲ ମାଧ୍ୟମରେ, ବରଗଡ଼ର ଉପର ଅଞ୍ଚଳର ଲୋକ, କେନାଲ ଉପର ମୁଣ୍ଡର ଅଞ୍ଚଳର ଜନସାଧାରଣ, ଚାଷୀ ଭାଇମାନେ ସଦାସର୍ବଦା ଦାବି କରିକରି ଆସୁଥିଲେ ଯେ ବରଗଡ଼ର ଆମର ଅଣଜଳସେଚିତ ଅଞ୍ଚଳକେ ଜଳସେଚନର ସୁବିଧା କରାଯାଉ। ମୁଁ ଧନ୍ୟବାଦ ଦେମି, କୃତଜ୍ଞତା ଜ୍ଞାପନ କରିମି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟନାୟକ ମହୋଦୟଙ୍କୁ ଯେ ବିଗତ 3 ବର୍ଷ ପୂର୍ବେ ଯେନ୍ଟାକି ଶୁଭ ଦେଇଥିଲେ ନିଜେ, ଆଜି ତାହା କାର୍ଯ୍ୟକାରୀ ହେଲା। 1677 କୋଟି ଟଙ୍କାରେ ପ୍ରଥମ ପର୍ଯ୍ୟାୟର ଜଳସେଚନ ପାଖାପାଖି 25,000 ହେକ୍ଟର ଜମିରେ, ଦ୍ୱିତୀୟ ପର୍ଯ୍ୟାୟର 4500 ହେକ୍ଟର ଜମିରେ ପାଖାପାଖି 400 କୋଟି ଟଙ୍କାରେ କାର୍ଯ୍ୟ ଚାଲିଛି। ସେଇଟା ଆସନ୍ତା କିଛି ଦିନ ଭିତରେ ସେଟା ବି ଉଦ୍ଘାଟିତ ହେବାକୁ ଯାଉଛି। ଏବଂ ତୃତୀୟ ପର୍ଯ୍ୟାୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ବିଭାଗର ଅଧ୍ୟକ୍ଷ ଏନୁ ଘୋଷଣା କଲେ, ଯେନ୍ଟା ମୁଇଁ ଦାବି କରିଥିଲି ତାଙ୍କୁ ବାରମ୍ବାର, ଯେନ୍ 6 7ଟା ପଞ୍ଚାୟତର 10ଟା ଗାଁ ଲେଫ୍ଟ ଆଉଟ୍ ହେଇଯାଇଛି ବରଗଡ଼ ନିର୍ବାଚନ ମଣ୍ଡଳୀର ଏବଂ 11ଟା ପାଖାପାଖି ପଞ୍ଚାୟତର ବିଜେପୁର କନଷ୍ଟିଚୁଏନ୍ସିର ଲେଫ୍ଟ ଆଉଟ୍ ହେଇଯାଇଛି, ସେଟାକେ ନୂଆ ଯୋଜନା, ନୂଆ DPR ପ୍ରସ୍ତୁତ କରାଯାଉଛି। ଜିରୋରୁ ପୁଣି ପାଣି ଦିଆଯିବା ସେମାନଙ୍କୁ ବୋଲି ଘୋଷଣା କରାଗଲା। ତାର DPR ମଧ୍ୟ ରେଡ଼ି ହେଲାନ। ତ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏଭଳିଆ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ତାର ସାଙ୍ଗେ ସାଙ୍ଗେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଆଜି ଆରମ୍ଭ ହେଲା। ତ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିବା ଲାଗି ତାଙ୍କର ସରକାରକେ, ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ କୃତଜ୍ଞତା।
କିନ୍ତୁ ସାର୍, ବର୍ତ୍ତମାନ କୁହାଯାଉଛି କି ଯେତେବେଳେ କ୍ୟାନ୍ସର ହସ୍ପିଟାଲ ହେଉଛି, ସେଠାରେ ଡକ୍ଟର କମ୍ ଅଛନ୍ତି, ଏମିତିରେ କେମିତି ହସ୍ପିଟାଲ ଚାଲିବ?
ଆଜି ଆରମ୍ଭ ମାତ୍ର। ଲିନାକ୍ ମେସିନ୍ ଲାଗ୍ବା ସେ ଜାଗାରେ, CT scan machine ଲାଗ୍ବା ସେ ଜାଗାରେ, ରେଡ଼ିଏସନ୍ ଥେରାପି ଦିଆହେବା ସେ ଜାଗାରେ, କେମୋଥେରାପି ଦିଆହେବା ସେ ଜାଗାରେ। ସବୁ ଜିନିଷ ଆଜି ଆରମ୍ଭରୁ ହଠାତ୍ରୁ ହେଇଯିବା, ଏଇଟା ଗୋଟେ ଜିନିଷଟେ କରାଗଲା। କିନ୍ତୁ ଦୁଃଖର କଥା, ଯେନ୍ମାନେ କଲା ଚଷମା ପିନ୍ଧିଛନ୍ ସେମାନଙ୍କୁ ସବୁ ଜିନିଷ କଲା ହିଁ ଦେଖାଯିବା। ଯେନ୍ମାନେ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେନ୍ମାନେ ଉପକୃତ ହେଇଛନ୍, ସେମାନଙ୍କୁ ଆପଣ ପ୍ରଶ୍ନଟା ପଚାରିଲେ ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କାଣା ଲାଭଟା ପାଇଛନ୍ତି କହିପାରିବେ। ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିର୍ ଲାଗି ବାରମ୍ବାର ଆମକୁ ନିର୍ଦ୍ଦେଶ ଦେଇଛନ୍, ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ପୂର୍ଣ୍ଣାଙ୍ଗ କ୍ୟାନ୍ସର ହସ୍ପିଟାଲ କେମିତି କରି କରାଯିବା, ତାର ସୁବ୍ୟବସ୍ଥା ସଠିକ୍ ସମୟରେ ସଠିକ୍ ଭାବରେ କରାହେଉଛି।
ସାର୍, ଦେଖୁନ୍, ଗଙ୍ଗାଧର ପ୍ରକଳ୍ପ ଆଜି ଉଦ୍ଘାଟନ ହେଲା ଜଳସେଚନର, ଆଉ ସିଆଡ଼େ କ୍ୟାନ୍ସର ହସ୍ପିଟାଲ ବି ଉଦ୍ଘାଟନ ହେଲା, କିନ୍ତୁ ଇତାର ଭିତରେ କୁହାଯାଉଛି କି ତରବରିଆ ଭାବେ ଏଟାକୁ ଉଦ୍ଘାଟନ କେମିତି ଦିଆଗଲା?
ଆପଣମାନେ ଚାଲୁନ୍, ମୁଁ ଦୟାପୂର୍ବକ ଆପଣମାନଙ୍କୁ ଦେଖାମି। ପମ୍ପ ହାଉସ୍ ଜାଗାରେ, ଆମେ ଯେନ୍ ଜାଗାରେ ଠିଆ ହେଇଛୁ ସେ ଜାଗାରେ ପମ୍ପ ହାଉସ୍ ଅଛି, ଆଉ ଗୋଟେ ପମ୍ପ ହାଉସ୍ ଅଛି ବରଗଡ଼ର ତୁରୁଙ୍ଗାରେ। ଆପଣ ସୁଇଚ୍ ଟିପବେ ଆପଣମାନେ ନିଜେ, ପାଣି ଜମିକି ଯଦି ନାଇଁ ଯିବା, ଯେନ୍ ବନ୍ଧୁ ମୁଇଁ ଆପଣଙ୍କୁ କହିଲି, ଯେନ୍ମାନେ କଲା ଚଷମା ପିନ୍ଧିଛନ୍ ସେମାନଙ୍କୁ ସବୁ ଜିନିଷ କଳା ହିଁ ଦେଖାଯିବ।
ଗୋଟେ ମୁଁ ନାଇଁ କହିବାର କଥା, ମୁଁ କାହାରି ବିରୁଦ୍ଧରେ କେବେ କହିବାର ଲାଗି ମୋତେ ଠିକ୍ ନାଇଁ ଲାଗେ। ଯେନ୍ ବନ୍ଧୁମାନେ କଳା ଚଷମା ପିନ୍ଧିଛନ୍, ଦୟାପୂର୍ବକ ଟିକେ କଳା ଚଷମାଟା ଖୋଲି ଦଉନ୍। ପାୱାର ଚଷମା ତାଙ୍କୁ କେତେଟା ଲାଗୁଛି ଆମେ ଚେକ୍ କରେଇଦେମା। ସେମାନେ ଯାଇକରି ବୁଲି ବୁଲି ଆମର ସାଙ୍ଗେ ଦେଖିବେ। ଯଦି କେନ୍ ଜାଗାରେ ପାଣି ନାଇଁ ବାହାରିବ, ସେ ଜାଗାରେ ଅନ୍ the spot ସେ ଜାଗାରେ କହିବେ ଆମକୁ। ମୁଁ ଦୟାପୂର୍ବକ ସେମାନଙ୍କୁ ନିବେଦନ।
ଯେନ୍ 11ଟା ପଞ୍ଚାୟତକେ ବର୍ତ୍ତମାନ ପାନି ପହଞ୍ଚି ନାଇଁ ପାରେ, ମୁଖ୍ୟମନ୍ତ୍ରୀ କହିଲେ ଯଥାଶୀଘ୍ର ସେନିକେ ପହଞ୍ଚାଯିବା, କିନ୍ତୁ ସେମାନେ କହୁଛନ୍ କି ପ୍ରତିଶ୍ରୁତି ଦେଲେ କାଣା ହେବା ସେଟା?
ପ୍ରତିଶ୍ରୁତି ନୁହେଁ, ସେ 3 ବର୍ଷ ପୂର୍ବରେ 2019 ମସିହାରେ ଘୋଷଣା କରାଗଲା, 2021 ମସିହାରେ DPR ପ୍ରସ୍ତୁତ ହେଇକରି ଶୁଭ ଦିଆଗଲା ଏବଂ 2024 ମସିହା ଭାରତବର୍ଷର ସବୁଠାରୁ ରେକର୍ଡ଼ ସମୟରେ ଯଦି 1670 କୋଟିର ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଇଛି, ସେଇଟା ଓଡ଼ିଶାରେ। ସେଥିଲାଗି ଆମେ ଗର୍ବିତ ହେବାର କଥା। ଆମର ଚାଷୀ ଭାଇମାନେ ଗୋଟେ ସମୟ ଥିଲା ଆମର ଅଞ୍ଚଳରେ ଗୋଟେ ଖେଳର ପାଣି ପାଉଥିଲେ। ବିଜୁ କୃଷକ କଲ୍ୟାଣ ଯୋଜନାରେ ଡିପ୍ ବୋରୱେଲ୍ ଦିଆଗଲା। ସେ ସମୟରେ ବି ସେମାନେ ଅଭିଯୋଗ କରୁଥିଲେ ଏଇଟା ଗୋଟେ ଭାରତ କରୁଛନ୍ ସରକାର ବୋଲି। କିନ୍ତୁ ଆଜି ଯେତେବେଳେ ଗୋଟେ କାର୍ଯ୍ୟକାରୀ ହେଉଛି, ସେ ସମୟରେ ଏଭଳିଆ ଅଭିଯୋଗ କରବାଟା କେତେ ଦୂର ଯଥାର୍ଥତା, ସେଟା ଜନସାଧାରଣ ଆଗାମୀ ଦିନରେ।
ବିରୋଧୀ ଦଳର ଅଭିଯୋଗ କାଣା କହିବେ? ନିର୍ବାଚନ ଲାଗି ପ୍ରହସନ ବୋଲୁଛନ୍ତି।
ନିର୍ବାଚନ ଲାଗି ପ୍ରହସନ ଯଦି ଆସୁନ୍, ସେମାନେ ଦେଖିକିରି ଯିବେ। କଳା, ମୁଁ ତ କହୁଛେ, କଳା ଚଷମା ପିନ୍ଧିଛ, ତମକୁ କଳା ହିଁ ଦେଖାଯିବ। ତମେ ଦୟାପୂର୍ବକ ଚଷମାଟା ଖୋଲ। ଏବଂ ମୁଁ ତ ନିବେଦନ କଲି, ମୋର ବକ୍ତବ୍ୟରେ ବି ମୁଁ ନିବେଦନ କଲି, ତମେ ବାଇଲ ମୁଠେ ନୁହେଁ ପକ ବରଗଡ଼ ଜିଲ୍ଲାରେ ଆଜି ତକ। ତମେ ଯଦି କେନ୍ ଜାଗାରେ ବାଇଲ ମୁଠେ ପକେଇଛ, ଦୟାପୂର୍ବକ ଆମକୁ ଦେଖେଇ ଦିଅ। ଯେନ୍ ସରକାର କାମ କରୁଛେ, ଲୋକେ ଠିକ୍ ଭାବରେ ତାହାକେ ଜାଣିଛନ୍। ଲୋକଙ୍କର ସାଙ୍ଗେ ନବୀନ ପଟନାୟକ ଅଛନ୍ ଏବଂ ନବୀନ ପଟ୍ଟନାୟକଙ୍କର ଯାହା ଯେତିକି ଯୋଜନା ବି କାର୍ଯ୍ୟକାରୀ ହେଉଛି ଓଡ଼ିଶାରେ, ସାଧାରଣ ଲୋକଙ୍କର ହୃଦୟର କଥାକେ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ପ୍ରସ୍ତୁତ କରିକିରି ସେଟାକେ କାର୍ଯ୍ୟକାରୀ କରୁଛନ୍। ସେଇଟା ଲୋକେ ଠିକ୍ ଭାବରେ ବୁଝିବେ।
ଆଜ୍ଞା, ଆଉ ଗୋଟେ ଦାବି ରଖୁଥିଲେ ମେଡ଼ିକାଲ କଲେଜ ଉପରେ।
ଆଉ ମୁଇଁ ମୋର ବକ୍ତବ୍ୟରେ ଆଜି ଯେନ୍ ଭିତ୍ତିଭୂମି ଆମର ବରଗଡ଼ରେ ହେଲାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଆମର ଆଜି MCH ଉଦ୍ଘାଟନ ହେଲା 125 ବେଡେଡ଼। ପୂର୍ବରୁ 300 ବେଡେଡ଼ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଉଦ୍ଘାଟନ ହେଇଥିଲା। ଆଜି 100 ବେଡେଡ଼ କ୍ୟାନ୍ସର ହସ୍ପିଟାଲ ହେଲାନ। ଆମର ଜାଗା ଯେତିକି ଦରକାର ଆବଶ୍ୟକ, ସେତିକି ଜାଗା ଆମର ପାଖେ ସଫିସିଏଣ୍ଟ ଅଛି। ଯେତିକି ଭିତ୍ତିଭୂମିର ଗୋଟେ ମେଡ଼ିକାଲ କଲେଜର ବି ଆବଶ୍ୟକତା ଅଛି। ମୁଁ ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ମୋର ବକ୍ତବ୍ୟରେ ଅନୁରୋଧ କରିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ବରଗଡ଼ରେ ଗୋଟେ ମେଡ଼ିକାଲ କଲେଜ ହେବାର ସବୁ ପ୍ରକାର, ମାନେ ଗମନାଗମନ କ୍ଷେତ୍ରରୁ ହଉ କିମ୍ବା ଅନ୍ୟ ଦୃଷ୍ଟିକୋଣରୁ ମେଡ଼ିକାଲ କଲେଜଟେ ହେଲେ ଆମର ଅଞ୍ଚଳର ଜନସାଧାରଣ ଉପକୃତ ହେବେ ବୋଲିକରି ମୁଇଁ ନିଶ୍ଚିତ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେନ୍ଟା ଆମେ ନିବେଦନ କରିଛୁ, ସେଟା ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟକାରୀ।
ଓକେ।